ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଭଉଣୀ, କେମିତି ସବୁ ଭଲ ତ? ସେମିତି ଭଲ ଅଛି, ସେମିତି ଭଲ ରୁହନ୍ତୁ। ତ ଆଜି ହେଉଛି ଆମର ଦୁର୍ଗା ଅଷ୍ଟମୀ। ସମସ୍ତଙ୍କୁ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଭାଇ, ମୁଁ ତ ବହୁତ ଲେଟ୍ରେ ଭିଡ଼ିଓ ବନେଇ, ମାନେ ସନ୍ଧ୍ୟାବେଳକୁ ମାନେ ଫୋନ୍ ଆମେ ଆଜି ଦିନ ସାରା ଏତେ କାମରେ ବିଜି ଥିଲି। ବଟ୍ କ'ଣ କରିବା, ଛାଡ଼, ଲାଇଫ୍ ତ ଯାହା ହେଲା ହେଲା। ବଟ୍ ଚାଲନ୍ତୁ, ଆମେ ଯିବା ଆଜି ଦେଖିବା ଦୁର୍ଗା ଆଉ ପୂଜା ଭୁବନରେ କେମିତି କ'ଣ ହେଉଛି, କେଉଁ ମାହୋଲ ହେଉଛି, କେଉଁ ମାନେ ଡେକୋରେସନ୍ କେମିତି କ'ଣ ହେଉଛି। ମାନେ କ'ଣ କହିବା, ଭୁବନ ଗାଁରେ ଆଉ ଗୋଟେ ଏମିତି ଗୋଟେ ଗାଁ ମୁଁ ଆପଣଙ୍କୁ କହୁଛି, ସବୁ ଏଠି ସବୁ କିଛି ଆପଣ ଦେଖିପାରିବେ। ଆଉ ଜାନୁଆରୀ ମାସରୁ ମାନେ ଆମର ଯେଉଁଟା କୁହନ୍ତି 12 ମାସ 13 ପର୍ବ, ଏଠି ଆପଣ ସବୁ କିଛି ଦେଖିପାରିବେ। ତ ଆସନ୍ତୁ ଆଉ ବୁଲି ବୁଲି ଯାଆନ୍ତୁ, ଆଉ ଦୁର୍ଗା ପୂଜାରେ ବି ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ଆଜି ଅଷ୍ଟମୀ, ତ ଅଷ୍ଟମୀର ଆମେ ଯିବା, ପ୍ରଥମେ ବୁଲିକି ଆସିବା, ଆମର ସବୁ ଅଲ୍ ଦୁର୍ଗା ଦେଖିକି ଆସିବା। ଆଉ ଚାଲନ୍ତୁ ଯିବା, ନହେଲେ ବହୁତ ଲେଟ୍ ହେଇଗଲା ଭାଇ, ପହଡ଼ ପଡ଼ିଯିବ, କିଛି ଦେଖିପାରିବେନି। ଆଉ ଏଇଠି ଆମେ ଅଛୁ ଦୁଇ ଜଣ, କୃଷ୍ଣ, ମୁଁ। କୃଷ୍ଣା, ଯିବା। ଦେଖ ଭାଇ, ଏଇଠି ଖାଲି ଫୋନରେ ଗପୁଛି। ଆଉ ମିଛ କଥା। ଆଉ ଏବେ ଗାଡ଼ି ନେଇକି ଅଛି। ଚାଲ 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 ଚାଲ। ଏବେ ଆସିକି ଆମେ ପହଞ୍ଚିଲୁ ଦୁର୍ଗା ଛକରେ। ଆଉ ଗୋଟେ ଦେଖିବ ତ କୋଉ ଭଳିଆ ମାହୋଲ ହେଉଛି। ଆଉ ଚାଲନ୍ତୁ ଟିକେ ଦେଖ। ଭୁବନରେ ଯଦି ସବୁଠୁ ରାଗି ଦୁର୍ଗା ଦେଖିବେ, ସିଏ ହେଉଛି ଆମର ଏଇ ଦୁର୍ଗା। ଅବିକା ଆମେ ଯେଉଁ ଦୁର୍ଗା ଦେଖିକି ଆସିଲେ, ମା ବାସନ୍ତୀ ଦୁର୍ଗା, ସବୁଠୁ ୟୁନିକ୍ ଆଉ ସବୁଠୁ ବହୁତ ବଢ଼ିଆ ଭଲ ଡିଜାଇନ୍ ଆଉ ଭଲ ଡେକୋରେସନ୍ ଅନୁସାରେ ଆଉ ବହୁତ ଭଲ ମୂର୍ତ୍ତି ବି କରନ୍ତି। ମାନେ ତାଙ୍କର ଗୋଟେ ଏକ୍ସପେନ୍ସିଭ୍ ଗୋଟେ ନୂଆ ଡିଜାଇନ୍ ମୂର୍ତ୍ତି କରନ୍ତି, ସବୁଠୁ ଭଲ ଲାଗେ ତାଙ୍କ ମୂର୍ତ୍ତି ଭୁବନରେ। ଚାଲନ୍ତୁ ଦେଖିବା, ଆଉ ବାକି ବି ଆଉ ବହୁତ ଜାଗାରେ ବି ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଦେଖିବା ଦୁର୍ଗା। ଗାଁ ଭିତରେ ମେଢ଼ ଆମର ଟୋଟାଲି ବୁଲା ସରିଲା। ଆଉ ବାକି ରହିଲା ଆମେ ଯେଉଁ ମାର୍କେଟ ଉପର ଦେଖି ଆମର ମୂର୍ତ୍ତି। ଆଉ ମୂର୍ତ୍ତି କହିବାକୁ ଗଲେ ଦୁର୍ଗାଙ୍କ ମୂର୍ତ୍ତି ଗାଁ ଭିତରେ ସବୁଠୁ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ହେଇଛି ଦୁର୍ଗା ମୂର୍ତ୍ତି ସବୁ। ମାନେ ଗାଁ ଭିତରେ ମାନେ ଛୋଟ ଛୋଟ ଏରିଆ ଉପରେ କିନ୍ତୁ ବହୁତ ଭଲ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଚାଲନ୍ତୁ ଆମେ ଦେଖିବା ଆଉ ମାର୍କେଟ ଉପର ମେଢ଼ କେମିତି କ'ଣ ହେଇଛି।
ଆଉ ଭାଇ, ମାନେ କଣ, ଦୁର୍ଗା ପୂଜାରେ ମୁଁ ଏଇଟା ଗୋଟେ ମୋ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ତମେ ଚାଲ, ତମେ କାହିଁ ରହୁଛ ଭାଇ? ମାନେ ମୁଁ ଗୋଟେ ଜିନିଷଟେ ଦେଖିବାକୁ ପାଇଲି କି ମାନେ ଆମର କ'ଣ ଦୁର୍ଗା ପୂଜାରେ ବି ମେଲୋଡ଼ି କରୁଛନ୍ତି। ମେଲୋଡ଼ି ମାନେ ଆପଣ ଜାଣିଥିବେ କୋଉ ଭଳିଆ ମେଲୋଡ଼ି ହେଉଛି। ଏଇଭଳିଆ ମାନେ ଆମର ମେଲୋଡ଼ି ଯୋଉଟାକି ଆମ ସଂସ୍କୃତିକୁ ଆସ୍ତେ ଆସ୍ତେ ବୁଲି ସବୁ ଖାଇ ମାନେ କଣ କହିବି?
ଭଜନ
ମାନେ ମୁଁ ତାକୁ ପଚାରିଲି, ଜଣେ ଲୋକ ଥିଲେ ମତେ, ମୁଁ ତାକୁ ପଚାରିଲି, ମୁଁ କହିଲି ଏଇଟା ସବୁ କ'ଣ ହଉଛି? ମାନେ ଦୁର୍ଗା ପୂଜା ଅବଶ୍ୟ ଗୋଟେ ଭଜନ କୀର୍ତ୍ତନ ନହେଲେ ଗୋଟେ ଯାହା ବି ଗୋଟେ ପ୍ରବଚନ ଏସବୁ ଯାହା ବି ଗୋଟେ କର, ଗୋଟେ ଭଲ ଲାଗିବ, ମାନେ ମାଆଙ୍କୁ ହିଁ ଶୋଭା ପାଇବ।
ମାଆଙ୍କୁ ଅପମାନ, ଇଏ ମାଆଙ୍କୁ
ଆଉ ସେ କହିଲେ ନା ଭାଇ, କ'ଣ କରିବା, ଆଜିକାଲିକା ଡେଟ୍ରେ ପିଲାମାନେ ତ ଏମିତି ଏମିତି ହଉଛନ୍ତି ସବୁ, ଏଇଭଳିଆ ସବୁ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି ବୋଲି ଆମେ ସେଇ ଯୋଗୁଁ ଏଇ ଆୟୋଜନ କରୁଛୁ। ମାନେ କୁହନି ଆଉ, ଲୋକ ମାନେ ଆସ୍ତେ ଆସ୍ତେ ଲୋକଙ୍କର ମାନେ ମେଚୁରିଟି ବି ବହୁତ ଚେଞ୍ଜ ହେଲାଣି। ସେମାନେ କୋଉ ଜିନିଷ ଆଣି କୋଉ ଜିନିଷରେ କ'ଣ କରୁଛନ୍ତି, ଛାଡ଼, ଆଉ କ'ଣ କହିବି। କିନ୍ତୁ ବଟ୍ ମୋତେ ବହୁତ ଭଲ ଲାଗିଲା ଭୁବନ ଗାଁର ସବୁ କିଛି ମାନେ ଦେଖିଲେ। ବାକି ଆଉ ଗୋଟିଏ ରହିଗଲା ହର ପାର୍ବତୀ, ମୁଁ ସେଇଟା ମିସ୍ କରିଦେଇଛି, ଗାଁ ଭିତରେ କୋଉ କଣରେ ରହିଯାଇଛି। ଛାଡ଼, ଚାଲ ଯିବା, ସେଇଟା ବି ଦେଖିବା। ଆଉ ବାକି ରହିଲା 9ଟା 10ଟା ହେଇଗଲାଣି, ଆଉ 10ଟା ଭିତରେ ତ ମୁଁ ଆଉ କିଛି କରିପାରିବିନି, ଜଲ୍ଦି ଦେଖିକି ଯିବା ପୁଣି। ଚାଲ ଯିବା। ଆଉ ମୋ ତ କୃଷ୍ଣା ମୋତେ ବହୁତ ସହଯୋଗ କରୁଛି ନା କୃଷ୍ଣା?
ଆଉ ମୁଁ କାଇଁ କଣ?
ଯେତେ ହେଲେ ସିଏ ଆଉ ମୋ ପାଖରେ ବସି ମୋତେ ଗାଡ଼ି ଚଲେଇଲା, ମୁଁ ସେଇ ତାର ଭିଡ଼ିଓ ଗୋଟେ ବନେଇଲି। ନହେଲେ ଭାଇ ମୁଁ ପୁରା ହଇରାଣ ହେଇଯାଇଥାନ୍ତି। ଚାଲ ଯିବା।